ହାଇ ଫ୍ରେଣ୍ଡସ୍, ନମସ୍କାର। ଏଠି ଦେଖିପାରୁଥିବେ ମୁଁ କିଛି ଅଦା, କଞ୍ଚା ଲଙ୍କା, ରସୁଣ ଆଉ ବ୍ରେଡ଼୍ ଏସବୁ ନେଇଛି। କିଛି ଗୋଟେ ନୂଆ ଆଜି ରେସିପି ଟ୍ରାଏ କରିବି ବୋଲି। ତ ବ୍ରେଡ଼୍କୁ ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ସାଇଡ଼୍ରେ ରଖିଦେବା। ଏ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣ ଆମେ ନେଇଛେ, ତାକୁ ଆମେ ପଛରେ କେଉଁଠି ୟୁଜ୍ କରିବା ଆପଣମାନେ ଦେଖୁଥାନ୍ତୁ, ପୁରା ବ୍ଲଗ୍ ଦେଖିକି କହିବେ। ଆଉ ମୁଁ ଏଠି ଚଟଣିଟା ନେଇଯାଇଥିଲି, ବାଟି ଦେଇଥିଲି ଧନିଆ ପତ୍ର, ଦହି, ଲେମ୍ବୁ, ଲୁଣ, ଲଙ୍କା ଦେଇକି। ଆଉ ଏବେ ଏଠି ପ୍ରୋସେସିଂ ପାଇଁ ମୁଁ ନେଇଛି ଆଳୁ ଚକଟା, ବ୍ରେଡ଼୍ କ୍ରମ୍ସ, ବ୍ରେଡ଼୍ ଯେଉଁ ବାଟିଥିଲେ ଆମେ, ପାଣି ଦେବେନି, ଖାଲି ହିଁ ବାଟା ଯିବ ସେଇଟା ପାଉଡ଼ରଟା ତା'ର। ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ବି ଏଇଠି ପକାଇଦେବ। ଏଇଠି ଆପଣଙ୍କ ପାଖରେ ଯାହା ମାନେ ଘରୋଇ ମସଲା ଯାହା ଥିବ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ ଦେଇ ଦେଇକି ତାକୁ ଏଇଠି ଆମେ ଭଲରେ ମିକ୍ସ କରିଦେବା। ଲୁଣ, ଜିରା ଗୁଣ୍ଡ ଯାହା ବି ଥିବ ଅଳ୍ପ ଟିକେ ଟିକେ ଦେବେ, ବେଶୀ ଜମା ଦେବେନି, ନହେଲେ ମସଲାର ହିଁ ଖାଲି ଟେଷ୍ଟ ଆସିବ। ତାକୁ ଦେଇକି ଭଲ ଭାବରେ ଆମେ ଚକଟି ନେବା। ଚକଟିକି ବେଶୀ ଜୋରସେ ଏହାକୁ ଚକଟିବେନି, ଧୀରେ ଧୀରେ ଚକଟିବେ, ହାଲକା ମସଲା ଦେବେ, ନାହିଁ ତ ନହେଲେ ତ ଇଏ ହେଇଯିବ, ଖରାପ ହେଇଯିବ। ତାକୁ ଆମେ ଗୋଟେ ନିଜ ନିଜ ଯେମିତି ସେପ୍ ଆପଣ ଦେଇପାରିବେ, କିନ୍ତୁ ମୋତେ ସେପ୍ଟା ଟିକେ ଭଲ ଲାଗିଲା ତ ମୁଁ ତାକୁ ରୋଲ୍ ଆକାରର ଗୋଟେ ସେପ୍ ଦେଉଛି। ତ ଦେଖୁଥାନ୍ତୁ କେମିତି ଏଇଟା ସେପ୍ ହେଉଛି। ଟିକେ ଜଷ୍ଟ ତେଲ ହାତ ହେଇଯିବେ, ନହେଲେ ହାତରେ ଚିପଚିପା ଲାଗିବ। ଟିକେ ତେଲ ହାତ ହେଇକି ୟାକୁ ଏମିତି ଗୋଳା କରିକି ତାପରେ ୟାକୁ ରୋଲ୍ କରିବେ। ପୁରା ଟାଇଟ୍ରେ ରୋଲ୍ଟା କରିବେନି, ନହେଲେ ଫାଟିଯିବ। ହାଲକା ହାତରେ ଟିକେ ତେଲ ତେଲ ହାତ ହେଇକି କରୁଥିବେ, ଯେମିତି ନ ଫାଟିବ ଇଏ। ତ ସବୁ ଯାକ ରୋଲ୍ କରିସାରିକି ରୋଲ୍କୁ ଏକାଠି ଏକାଠି କରିକି ରଖିବେନି, ଅଲଗା ଅଲଗା କରିକି ରଖିବେ, ନହେଲେ ଲାଗିଗଲେ ପଛରେ ଆଉ ଛାଡ଼ିବା ବି ଏଇଟା ମୁସ୍କିଲ ହେଇଯିବ। ମୁଁ ଯେହେତୁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ତ ମୁଁ ଦେଖିଛି, ଜାଣିଛି, ସେଥିଲାଗି ଏକ୍ସପିରିଏନ୍ସ କହୁଛି ତ ଆମର। ତ ସବୁ ଯାକ ରୋଲ୍ କରିସାରିକି ମୁଁ ସାଇଡ଼ରେ ରଖିଦେଇଛି। ଏବେ ଟିକେ ନେଇଛି କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି, ଅଳ୍ପ 3 ଚାମଚ କର୍ଣ୍ଣଫ୍ଲୋର୍ରେ 2 ଚାମଚ ପାଣି ଦେଇଦେବେ। ପାଣି ଦେଇସାରିକି ଯଦି ଆଗକୁ ଗୋଳେଇବେ, ଯଦି ଆପଣଙ୍କୁ ହାର୍ଡ଼ ଲାଗିଲା ତ ଆଉ ପାଣି ଦେବେ, ନହେଲେ ନାହିଁ। ଏମିତି ପାଣି ପାଣି ଟିକେ ରହିବ। ପାଣିକୁ ଭଲ ଭାବରେ ମିକ୍ସ କରିଦେବା। ବେଶୀ ବହଳିଆ ରଖିବାନି, ପାଣିଆ ରଖିବେ, ବେଶୀ ପାଣିଆ ବି କରିବେନି, ନହେଲେ ଏଇଟା ଲାଗିବନି ଜମା ବି। କର୍ଣ୍ଣଫ୍ଲୋରରେ ଏବେ ୟାକୁ ବୁଡ଼େଇବା। ଏବେ ମୁଁ କିଛି ଲୁଣ ପକାଇ ନେଇଛି କର୍ଣ୍ଣଫ୍ଲୋରରେ। ତ ପକାଇକି କିଛି ସମୟ ପାଇଁ କର୍ଣ୍ଣଫ୍ଲୋରଟାକୁ ଟିକେ ଛାଡ଼ିଦେବା, 3 ସେକେଣ୍ଡ 4 ସେକେଣ୍ଡ ପାଇଁ। ଏବେ ଛାଡ଼ି ଦେଇକି ତାପରେ ହେଇଗଲା 4 ସେକେଣ୍ଡ ଏଠି। ତାପରେ ୟାକୁ ପକାଇଦେବା, ଗୋଳେଇ ଦେଇକି ଆଗ କର୍ଣ୍ଣଫ୍ଲୋରରେ ଗୋଳେଇବା, ତାପରେ ଯେଉଁ ବ୍ରେଡ଼୍ କ୍ରମ୍ସ ଅଲଗା କରିକି ରଖିଥିଲେ ଆମେ ସେଠି ବି ଗୋଳେଇବା। ଏମିତି କରିକି ତାକୁ ସାଇଡ଼୍ କରିକି ରଖିଦେବା। ସବୁଗୁଡ଼ିକ ଏମିତି ଆମେ କର୍ଣ୍ଣଫ୍ଲୋରରେ ଗୋଟେ ଥର, ତାପରେ ବ୍ରେଡ଼୍ କ୍ରମ୍ସରେ ଗୋଟେ ଥର ଏମିତି ବୁଡ଼େଇ ବୁଡ଼େଇ ତାକୁ ସାଇଡ଼୍ କରିକି ରଖିଦେବା, ଯେମିତି ଭଲରେ ବ୍ରେଡ଼୍ କ୍ରମ୍ସ ସହିତ ଏଇଟା ପୁରା ଲାଗୁଥିବ, ନହେଲେ ତ କଞ୍ଚା କଞ୍ଚା ଲାଗିବ। ଯେତେ ଭଲରେ ଏଇଟା ଲାଗିଯିବ ତ ଭଲ ଲାଗିବ। ଏମିତି ଦେଖନ୍ତୁ, ମୁଁ ସବୁ ଜାଗା ସଜେଇ ନେଇଛି, ଏଇଠି ସାଇଜ୍ କରି ରଖିଦେଇଛି, ହେଇଯାଇଛି ଏଇଟା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଚଟଣି ଯେଉଁ ବାଟିଥିଲି ସେଇଟା ଭଲ ଭାବରେ ଦେଖି ନିଅନ୍ତୁ, ଏମିତି କଲର୍ ଏଇଟା ଆସିବ, ବେଶୀ ଇଏ କରିବେନି। ଆଉ କଡ଼େଇକି ତ କେହି କମେଣ୍ଟ ମାରିବେନି, ଏଇଟା ଛଣା କଡ଼େଇ ସମସ୍ତଙ୍କ ପ୍ରାୟ ଏମିତି ହିଁ ଥିବ। ଛଣାଛଣି କିଛି ଅଲଗା ଜିନିଷ କଲେ ସେମିତି ଏମିତି ଏ କଡ଼େଇରେ ତ ପ୍ରାୟ କରନ୍ତି। ମୁଁ ଚେଞ୍ଜ କରିଦେବି ଆକୁ କିଛି ଦିନ ଭିତରେ। ତ କଡ଼େଇରେ ତେଲ ଦେଇଦେବା, ଟିକେ ଗରମ ହେଲା ଯାଏଁ ଅପେକ୍ଷା କରିକି ଛାଣିବେ, ଏମିତିଆ କଲର୍ ହିଁ ଆସିବ। ବେଶୀ ତାକୁ ଡାର୍କ ବ୍ରାଉନ୍ କରିବେନି, ଏତିକି ନର୍ମାଲ୍ ରହିଲେ ହେଇଯିବ। ତ ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି ଏଇଟା। ପୁରା ଡିପ୍ ଫ୍ରାଏ କରିବେ, ବେଶୀ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନାହିଁ ତ ପୁରା ଜଳିଯିବ ଏଇଟା ଭିତରୁ। ଅଧିକା ଆଞ୍ଚ ଦେଇଦେଲେ ଜଳିଯିବ। ଆଉ ଏବେ ଏଠି ଆମର ତିଆରି ହେଇଗଲା। ତ ଏବେ ଏଠି ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ବ୍ରେଡ଼୍ ଆଳୁ ରୋଲ୍। ଆଉ ଏଇଟାକୁ ଆପଣ ସକାଳେ ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ଖାଇପାରିବେ। ଯେତେବେଳେ ବି ଚଟପଟା କିଛି ଖାଇବାର ମନ ହେଲା, ଏଇଟା ବହୁତ ସହଜ, ବହୁତ ଜଲ୍ଦି ବି ହେଇଯାଉଛି। ଚଟଣି ସହିତ, ଏଇ ଚଟଣି ସହିତ ସ୍ପେଶାଲ୍ ବହୁତ ବଢ଼ିଆ ଲାଗିବ ଏଇଟା। ଥରେ ଖାଇକି କମେଣ୍ଟ କରିକି ଜଣାଇବେ। ରହୁଛି, ଟାଟା, ବାଏ ବାଏ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଟ୍ରାଏ କରିକି ଜଣାଇବେ କେମିତି ଲାଗିଲା।
ମାମା।